ଯୁକ୍ତ ଚାଉଳର ଗ୍ରହଣୀୟତା ଗବେଷଣା ଆରମ୍ଭ କରିବ ବିଦେଶୀ ଟିମ୍। ସୂଚନା ମୁତାବକ, ଓଡ଼ିଶାରେ ପ୍ରସ୍ତୁତ ଚାଉଳର ଚାହିଦା ବିଶ୍ୱରେ ବଢ଼ିବାରେ ଲାଗିଛି। ସେଥିପାଇଁ ଏହାର ମାନକ ଗୁଣବତ୍ତା ପରୀକ୍ଷା କରିବା ସହିତ ଏହା ଉପରେ ଗବେଷଣା କରିବା ପାଇଁ ବିଦେଶୀ ପ୍ରତିନିଧି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହା ପ୍ରତିନିଧି ଦଳ ରାଜ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ସହିତ ଲୋକସେବା ଭବନରେ ଅନୁଷ୍ଠିତ ବୈଠକ ସାମିଲ ଥିଲେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, 30 ତାରିଖରୁ ପଡ଼ିବ ବର୍ଷା। ସୂଚନା ମୁତାବକ, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କାଲି ଦକ୍ଷିଣ ଚୀନ ସମୁଦ୍ର ଆଣ୍ଡାମାନ ସାଗରକୁ ପ୍ରବେଶ କରିବା ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟା ନେଇ ଲଘୁଚାପର ରୂପ। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବର୍ଷା। ଏହାର ପ୍ରଭାବରେ 30ଟି ଜିଲ୍ଲାକୁ ପଡ଼ିବ ବର୍ଷାର ପରିମାଣ। ରାଜ୍ୟରେ ଆଉ 25ଟି ନୂଆ ଜିଲ୍ଲା ପାଇଁ ଆସିଛି ଦାବି। ସୂଚନା ମୁତାବକ, ରାଜ୍ୟରେ ଆଉ 25ଟି ଜିଲ୍ଲା ପାଇଁ ଆସିଛି ଦାବିପତ୍ର। ବିଧାନସଭା ମୋହନ ମାଝୀଙ୍କ ପ୍ରଶ୍ନରେ ରାଜସ୍ୱ ମନ୍ତ୍ରୀ ଉତ୍ତର। ସର୍ବାଧିକ ଚାରୋଟି ଜିଲ୍ଲା ଦାବି ଗଞ୍ଜାମ ଜିଲ୍ଲାରୁ ଆସିଛି। ଘୁମୁସର, ଋଷିକୁଲ୍ୟା, ବ୍ରହ୍ମପୁର, ଭଞ୍ଜନଗର ନୂଆ ଜିଲ୍ଲା ପାଇଁ ଆସିଛି ଦାବି। ସେହିପରି ମୟୂରଭଞ୍ଜର 3, ସୁନ୍ଦରଗଡ଼, ବାଲେଶ୍ୱର, କଟକରୁ 2 ଲେଖାଏଁ ଆସିଛି ଦାବିପତ୍ର। ଓଡ଼ିଶାରେ 1065 ଅଧ୍ୟାପକ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଆବେଦନର ଶେଷ ତାରିଖ ଅକ୍ଟୋବର 13 ତାରିଖ। ସୂଚନା ମୁତାବକ, ଓଡ଼ିଶାରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 1065 ଅଧ୍ୟାପକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ପ୍ରାର୍ଥୀମାନଙ୍କ ରାଜ୍ୟ ଅନେକ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ବିଭିନ୍ନ ବିଷୟରେ ପାଇଁ ଅଧ୍ୟାପକ ପଦବୀ ନିଯୁକ୍ତି ମିଳିବ। ଏହି ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ଲାଗି ଏବେ ରାଜ୍ୟ ଚୟନ ବୋର୍ଡ଼ ପକ୍ଷରୁ ଅନଲାଇନ୍ ଆବେଦନ ଜାରି ରଖିଛି। ଟ୍ରାକ୍ରେ ଖସିଲା ପଥର, ଅଟକିଲା ଟ୍ରେନ୍। ରେଳ ଧାରଣାରେ ଗଦା ହୋଇଗଲା ପଥର। କୋରାପୁଟ, ଲଗାଣ ବର୍ଷା ଯୋଗୁଁ ଖସିଗଲା ପାହାଡ଼ ଉପରର ପଥର ରେଳ ଲାଇନ୍ ଉପରେ। ମାନବରଠୁ ଜୋରଟି ଷ୍ଟେସନ ମଧ୍ୟରେ ପାହାଡ଼ରୁ ମାଟି ଓ ପଥର ଖସିଯାଇଛି। ରେଳ ଧାରଣା ଉପରେ ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ଫଳରେ ଏହି ରୁଟ୍ଟି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉଦ୍ଧାର କାର୍ଯ୍ୟ ସାଙ୍ଗକୁ ଟ୍ରାକ୍ ମରାମତି କାମ ଚାଲୁଥିବାରୁ ଆଠଟି ଟ୍ରେନ୍ ବାତିଲ କରାଯାଇଛି। କଲା ମଦ ନିଶା। ମଦ କିଣିବାକୁ ଅଫିସର ଗୁରୁତ୍ୱ କାଗଜପତ୍ର ବିକ୍ରି କରିଦେଲେ କର୍ମଚାରୀ। କାଗଜପତ୍ର ବିକି ସେହି ଟଙ୍କାରେ ମଦ ପିଇଲେ। ଏଭଳି ଆଶ୍ଚର୍ଯ୍ୟ କଲା ପରେ ଘଟଣା ସାମ୍ନାରେ ଆସିଛି ଉତ୍ତରପ୍ରଦେଶର କାନପୁରରୁ। ଚଳିତ ମାସ 21 ତାରିଖ ସୁଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 171 ପହଞ୍ଚିଥିବା ବେଳେ ସେଥିମଧ୍ୟରୁ କେବଳ ଯୋଡ଼ାରେ 91 ଜଣ ଚିହ୍ନଟ ହେବା ସମ୍ପୃକ୍ତ ଅଞ୍ଚଳରେ ଡେଙ୍ଗୁ ଦିନକୁ ଦିନ ତାର କାୟା ବଢ଼ାଇ ଚାଲିଛି। ଯଦିଓ ଅଦ୍ୟାବଧି ଡେଙ୍ଗୁ ଆକ୍ରାନ୍ତ ଜଣେ ହେଲେ ରୋଗୀଙ୍କୁ ମୃତ୍ୟୁ ଘଟିନାହିଁ। 2016 ମସିହାରେ ବଡ଼ବିଲ ଅଞ୍ଚଳରେ ଡେଙ୍ଗୁର ଭୟାବହ ପରିସ୍ଥିତି ଯୋଗୁଁ 5 ଜଣ ମୃତ୍ୟୁ ହେବା ଯେତେବେଳେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ରଖିଛି।